ଯଦି ଆପଣ ଗୋଟେ କଡ଼େଇରେ 3/4 କପ୍ଠୁ ଟିକେ ଅଧିକ ପାଣି, ଗୋଟେ ଚାମଚ ତେଲ ଆଉ ଅଳ୍ପ ଟିକେ ଲୁଣ ଦେଇକି ଗୋଟେ ଫୁଟା ଆଣିବା ପାଇଁ ଛାଡ଼ିଦେବେ। ଗୋଟେ ଫୁଟା ଆସିଲା ପରେ ଏଠି ସେତିକି ଯେତିକି ପାଣି ଆମେ ନେଇଥିଲେ ବା ସେତିକି ମାଣ୍ଡିଆ ପାଉଡ଼ର ନେବାର ଅଛି। ଆଉ ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ କୁକ୍ କରିବା, ଯେତେ ପର୍ଯ୍ୟନ୍ତ ଏଟା ପ୍ୟାନ୍ରୁ ଛାଡ଼ି ନଯାଇଛି ଆଉ ଏକଦମ ଟ୍ରାନ୍ସଲୁସେଣ୍ଟ ହେଇକି କୁକ୍ ନ ହେଇଯାଇଛି। ଦେଖିପାରୁଛନ୍ତି ଆପଣ ଭିଡ଼ିଓରେ ଯେମିତି ମୁଁ ଦେଖାଉଛି, ବା ସେମିତି କରିକି 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା କଭର୍ କରିକି ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି। ଦେନ୍ ହାତରେ ଅଳ୍ପ ଟିକେ ପାଣି ଲଗେଇଦେବା ଆଉ ମାଣ୍ଡିଆର ଯେଉଁ ଡୋକୁ ଭଲ ଭାବରେ ଚକଟି ଦେଲା ପରେ ତା'ର do balls prepare କରିକି ଅଟା କିମ୍ବା ମାଣ୍ଡିଆ ଚୁନାରେ ବେଲି ନେବା। ଯେହେତୁ ଏଇଟା ଗ୍ଲୁଟେନ୍ ଫ୍ରି ଥାଏ, ତ ବେଲିଲା ବେଳେ ଏଇଟା ଭାଙ୍ଗିବାର ଚାନ୍ସ ଥାଏ, ତ ହାଲକା ହାତରେ ପ୍ରେସ୍ କରିବେ, ଦେନ୍ ବେଲଣ ଚଲେଇବେ। ଦେନ୍ ଯଦି ଆପଣଙ୍କ ହାତରେ ଏମିତି ସାଇଡ଼୍ ଗୁଡ଼ାକ ନା ଗୋଲ ନ ବନୁଛି, ତାହେଲେ ଆପଣ ଏମିତି କଂସା ଧରିକି କାଟି ନେବେ। ଦେନ୍ ଗରମା ଗରମ ତାୱାରେ ଆପଣ ରୁଟିଟାକୁ ଦେଇଦେଲା ପରେ ଓଦା କପଡ଼ାରେ ଟିକେ ଛପେଇ ଛପେଇକି ଏକ୍ସଟ୍ରା ଚୁନା ଗୁଡ଼ାକ ବାହାର କରିନେବେ ଆଉ ହାଇ ଫ୍ଲେମ୍ରେ ଆକୁ କୁକ୍ କରିବେ ଯେତେ ପର୍ଯ୍ୟନ୍ତ ଏଟା ଫୁଲି ନ ଯାଇଛି। ଆଉ ଗରମା ଗରମ ତରକାରୀ ସହିତ ସର୍ଭ କରିବେ। ଭେଜ୍ ନନଭେଜ୍ ଦୁଇ ଜଣଙ୍କ ସହିତ ବହୁତ ଭଲ ଲାଗେ। Thanks for watching.